ଟମାଟୋ 100 ଟଙ୍କା। ରେଷ୍ଟୁରାଣ୍ଟରୁ ଆକୁ କିଣି ଯଦି ଖାଇବ 80 ଟଙ୍କା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଇଭିନିଂ ଟାଇମ୍ ହେଇଗଲାଣି। ଇଭିନିଂ ନୁହେଁ, କହିଲେ ରାତି ହେଇଗଲାଣି, 8:40 ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଆସିକି ଆମର ଏଇଟା କେଉଁଠି, ଜୟଦେବ ବାଟିକା ଛକ ପାଖରେ ଛିଡ଼ା ହେଇଛି। ତ ଦେବାଶିଷ ଆସୁଛି, କହିଲା ଟିକେ ଚିକେନ୍ କଷା ରାତିରେ ବନେଇକି ଖାଇବା। ତ ସେଥିପାଇଁ ମୁଁ ତାକୁ ୱେଟ୍ କରିଛି। ସେ ବର୍ତ୍ତମାନ ଆସୁଛି, ଆସୁ, ଦେଖାଯାଉ। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲ୍ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଆସନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେବାଶିଷ ପଳେଇ ଆସିଲା। ଏବେ ଯାଉଛୁ ଟିକେ ଚିକେନ୍ ଆଣିବା ପାଇଁ ଆଉ ଟିକେ ପରିବାପତ୍ର କ'ଣ ଟିକେ ଆଣିବୁ। ଦେବାଶିଷ, ହାଇ କରିଦେ। ତ ଇଏ ହେଲା ଦେବାଶିଷ। ଅନ୍ଧାରରେ ତା ମୁହଁଟା ଦେଖାଯାଉନି ବୋଧେ, ହେଲମେଟ୍ ଲଗେଇ ଦେଇଛି। ଆଉ ଏବେ ଆମେ ଯାଉଛୁ, କିଣିକି କିଣି ସାରିଲା ପରେ ପୁଣି ଦେଖାହେବ। ତ ଆମେ ଏବେ ଖଣ୍ଡଗିରି ହାଟ ପାଖରେ ପହଞ୍ଚି ଯାଇଛୁ। ବଢ଼ିଆ ଲାଇଟ୍ ଫାଇଟ୍ ଲଗେଇ କରିଛନ୍ତି। ଯିଏ ଯିଏ ଦେଖିନଥିବେ, ଦେଖିଦିଅନ୍ତୁ। ଖଣ୍ଡଗିରି ସାଇଡ଼୍ରେ ଦୁଇପଟେ ବସିଛନ୍ତି ଲାଇଟ୍ ଫାଇଟ୍ ଲଗେଇକି। କ'ଣ ଟିକେ ପରିବା ବି କିଣାଣି କରିବା ଅଛି। ଦେବାଶିଷ, କ'ଣ କିଣିବୁ ବେ?
ଦେଶୀ ଟମାଟୋ ନାହିଁ କୋଉଠି?
ଦେଶୀ ଟମାଟୋ ନାହିଁ? ଆଉ ତାହେଲେ ତାକୁ ଫୋନ୍ କରି କହ। ଖଣ୍ଡଗିରି ହାଟ ପହଞ୍ଚିଲୁ, କିନ୍ତୁ ଜଣା ନାହିଁ କ'ଣ କିଣା ହବା। କିଣୁନୁ ରେ, ଯାହା କିଣିବା କଥା। କାକୁଡ଼ି କେତେ?
30 ଟଙ୍କା।
30 ଟଙ୍କା କାକୁଡ଼ି। ଆରେ, ଇଏ ଟମାଟୋ କେତେ? ହଁ, ଟମାଟୋ 100 ଟଙ୍କା।
ବନ୍ୟା ବାତ୍ୟା କିଛି ନ ହଉଣୁ।
ଟମାଟୋ କିଲୋ 100 ଟଙ୍କା, କ'ଣ ଖାଇବ ଟମାଟୋ? ତ ଫାଇନାଲି ପରିବା କିଣା କିଣି ହେଇଗଲା। ଟମାଟୋ ତ କିଣି ହବନି।
ସାଲାଡ଼ ପାଇଁ ଏତିକି ଜିନିଷ ଯାହା ଦରକାର, କାକୁଡ଼ି, ଧନିଆ ପତ୍ର, ଟମାଟୋ, ଏତିକି ବାସ୍। ତ ବାକି ଚିକେନଟା।
ଦେବାଶିଷ କହୁଛି ସାଲାଡ଼ ପାଇଁ ସାମଗ୍ରୀ ହେଇଗଲା, କିନ୍ତୁ ସାଲାଡ଼ ପାଇଁ ଯେଉଁ ପଇସା ଗୁରା ପଳେଇଲା। ଟମାଟୋ କିଲୋ 100 ଟଙ୍କା, କିଏ ଖାଇବ? ପାଞ୍ଚଟି ଟମାଟୋ ଆଣିଛୁ, ଦେଖି ଚାହିଁକି। ଆଉ ଚାଲନ୍ତୁ ଯିବା। ପରିବା ହାଟ ତ ହେଇଗଲା, ରୁମ୍କୁ ଆମେ ଯାଉଛୁ ବର୍ତ୍ତମାନ। ଚାଲ ରେ ଆବ। ତ ବର୍ତ୍ତମାନ ଆମେ ଟିକେ ଆସିଛୁ ଚିକେନ୍ ବି ଟିକେ କିଣିକି ନେବା ପାଇଁ। ତ ଚିକେନ୍ ଦୋକାନରେ ଛିଡ଼ା ହେଇଯାଇଛୁ। ଦେବାଶିଷ କିଣାକିଣି କରୁଛି। ଗୋଟେ ଫ୍ରେଶ୍ ଚିକେନଟା ନେବା। କେତେ ନେବା କିଛି ଡିସାଇଡ଼୍ ହେଇନି, କେତେ କ'ଣ ନେବୁ ବୋଲେ। କେତେ ନେବା କିରେ?
1.5 କିଲୋ ଭଳିଆ ନେବା, ଆଉ କେତେ ନେବା?
1.5 କିଲୋ ନେବା। 1200 ନେବାକୁ କହୁଛି, 1.5 କିଲୋ ନେବା। ହଉ, ଦେଖାଯାଉ। ତ ଚିକେନ୍ ଫିକେନ୍ ପରିବା ସବୁ କିଣିକି ଘରକୁ ପଳେଇ ଆସିଲୁ ଦେବାଶିଷର ମୋର। ଘରକୁ ଆସିଲା ପରେ ଜାଣିବାକୁ ପାଇଲୁ ଯେ ଗ୍ୟାସ୍ ସରିଯାଇଛି। ତ ସଡନଲି ଆମେ ସିପୁନର ମୋର, ସିପୁନ ଯିଏକି ଦେବାଶିଷର ଭାଇ, ଆଉ ତାର ମୋର ବର୍ତ୍ତମାନ ଗଲୁ। ତାପରେ ଗ୍ୟାସ୍ଟା ଭରିଲୁ। ଗ୍ୟାସ୍ ଦୋକାନ ବନ୍ଦ ହେବା ଉପରେ ଥିଲା, ତ ତାକୁ କହିଲୁ ଟିକେ ୱେଟ୍ କର। ତାପରେ ସାଙ୍ଗେ ସାଙ୍ଗେ ଗଲୁ, ଗ୍ୟାସ୍ଟା ଭରିଲୁ, ପାଙ୍ଗ ନା ରକେଟ୍ ଭଳିଆ ପୁଣି ପଳେଇ ଆସିଲୁ। ଏବେ ପୁଣି କାର୍ଯ୍ୟରେ ଯିଏ ଯାହାର ସବୁ ଲାଗି ଯାଇଛନ୍ତି। ଆଉ ମୁଁ ଟିକେ ଏଇଠି ବାଲକୋନିରେ ବସିକି ସୁଟ୍ କରୁଛି, ପବନର ଟିକେ ମଜା ନେଉଛି। ସେମାନେ ସବୁ କାର୍ଯ୍ୟରେ ଲାଗି ଯାଇଛନ୍ତି। ସବୁ କାମ କର, କାମ କର, କାମ ଲାଗ। ତ କାର୍ଯ୍ୟରେ ଲାଗି ଯାଇଛନ୍ତି। ମୁଁ ଏବେ ଟିକେ ଆରାମସେ ରେଷ୍ଟ ନେବି। ତ ବର୍ତ୍ତମାନ ହେଲା ସିପୁନୁ, ଦେବାଶିଷ ଏସବୁ ରସୁଣ ଛଡ଼ଉଛନ୍ତି। ଅଜା, କାମରେ ଲାଗ, ହେଲା, କାମରେ ଲାଗ, ଚୁପଚାପ ସବୁ ଠିକ୍ସେ କାମ କର। କାମ କରିବନି, ଦରମା କାଟିଦେବି ତମମାନଙ୍କର।
ଆଡ଼େ ଆଡ଼େ ପଇସା ଦଉଛି। ଉଡ଼ିଗଲା, ଉଡ଼ିଗଲା ଏଇଟା।
ଦେବାଶିଷ ଭାତ ଗାଳୁଛି, କିନ୍ତୁ ପାଣି ବାହାରୁନି। କାହିଁକି ରେ? ଟିକେ ଟିକେ। ଚିକେନ ପାଇଁ ଚାଲିଛି ଏବେ ପିଆଜ କଷାକଷି, ରସୁଣ ପଡ଼ିକି। ଏ ର, ମୁଁ କ'ଣ ଗୋଟେ କହୁଛି। ହଁ, ଧନିଆ ପତ୍ର ଟିକେ ପକେଇଦେ। ମସଲା ଏଇଭଳିଆ ପୁରା ହେଇଗଲାଣି। ଉଫ୍, ବଢ଼ିଆ ଟେଷ୍ଟି ଲାଗୁଛି। ଦେ, ଆହୁରି କ'ଣ ଅଛି ପକେଇଦେ ଟିକେ। ଦେ ଦେ, ଆହୁରି ସବୁ ଢାଳି ଦେ। ଆଜ୍ ୟୁଜୁଆଲ ରାକେଶ ଆମର ସଦାବେଳେ କଟାକଟିରେ ମାଷ୍ଟର। ଟିକେ କାଟୁଛି, ସାଲାଡ଼ ବନାଉଛି। ଚିକେନ ଏଠି ଫୁଟି ଆସିଲାଣି।
ଆଉ ଚିକେନ ଏବେ ରେଡି ହେଇଯିବ ଖାଇବା ପାଇଁ। ବାଡ଼, ମୋତେ ଭୋକ ହେଲାଣି।
ଏଇଠୁ ପେଟ୍ରୋଲ ପମ୍ପ ଚାଲିକି ଗଲେ ଯେତିକି ହବ, ସେତିକି ଆମ ପଞ୍ଚାୟତ।
ରାକେଶ ଏଠି ତିଆରି କରିଛି, ଦେଖି, ଗ୍ରୀନ୍ ସାଲାଡ଼ ତିଆରି କରିଛି। ବହୁତ କମ୍ ପଇସାରେ ତିଆରି କରିଛି। ରେଷ୍ଟୁରାଣ୍ଟରୁ ଆକୁ କିଣିବା ଦେଇ ଖାଇବ 80 ଟଙ୍କା। ନାଇଁ ନାଇଁ, ସତରେ ସିରିୟସଲି ବଢ଼ିଆ ହେଇଛି। ଚିକେନ ହେଲା ନା ନାଇଁ ରେ ଚିକେନ?
ବନ୍ଦ କହୁଛି ନା।
ଆରେ, କେକ୍ କାଟେ।
ଆସ ଆସ, ନିଜେ ଆସ, ନିଜେ ଆସ।
ଆଉ ଗୋଟେ କାଟେ, ଆଉ ଗୋଟେ କାଟେ। ଆଡ଼େ ସେ ଚକୋଲେଟ କାଟ, ମୁଁ ଖାଇବି ସେ ଚକୋଲେଟ ସେଇଟା।
ସେ ନିଜେ ଖାଇବନି।
ହଁ, ହେଇଗଲା, ହେଇଗଲା, ସବୁ ହେଇଗଲା।
ମିଠା।
ହାଇ
ପ୍ରିୟବ୍ରତ ସାହୁ।
ଭାଇ, ଏମିତି ଏମିତି କରେ। ଏଇପଟେ କାଟିଲୁ, ଏଇପଟେ ଏଇ ଛୋଟିଆଟା କାଟିଲୁ, ଛୋଟିଆଟା।
ଦେଖ ଦେଖ, ସେଠିକି ଦେଖ।
ଚାଲି ଚାଲି ଚାଲି।
ସରିଲାଣି, ଆହୁରି ଛଅ ସାତଟା ରହିଲାଣି। ତୁ ହ୍ୱାଇଟ୍ ବଲ୍, ବ୍ଲାକ୍ ବଲ୍ ଖାଇବୁ କଣ? ତୁ ବ୍ଲାକ୍ ବଲ୍ ରଖୁନୁ, ହ୍ୱାଇଟ୍ ବଲ୍ ଦେଇଦଉନୁ। ଯାହା ଖାଇବା।
ତ ଆଜି ଆକ୍ଚୁଆଲି ଦେବାଶିଷର ବର୍ଥଡେ ଥିଲା ଆଉ ଦେବାଶିଷ ଯୋଉ ଗଞ୍ଜିଟା ପିନ୍ଧିଛି, ଆମେ ମିଶିକି ଗିଫ୍ଟ କରୁଛୁ, ଗୋଟେ ଛୋଟିଆ ଗିଫ୍ଟ ଆମ ତରଫରୁ, ତାଙ୍କ ତରଫରୁ। ଆଉ ଦେବାଶିଷ ଖାଲି କେକ୍ ଖାଇବା ବ୍ୟସ୍ତରେ ଟିକେ ବି ରେସ୍ପଣ୍ଡ କରୁନି। ମୁଁ ଏଠି କ'ଣ କହୁଛି ଟିକେ ଶୁଣିବା କଥା, ଜମାରୁ ଶୁଣୁନି, କେକ୍ରେ ବ୍ୟସ୍ତ ହେଇଯାଇଛି ଖାଇବା।
ସେଠି କଣ ଅଛି କହୁନ?
ହଁ, ଆକ୍ଚୁଆଲି ତା ଗର୍ଲଫ୍ରେଣ୍ଡ ଫୋନ୍ କରିଛି, ସେଥିପାଇଁ ସେ ସେଇଥିରେ ଲାଗିଯାଇଛି। ତ ଏବେ ଯାଉଛୁ, ଚିକେନ କଷା ଟିକେ ଖାଇକି ଘରକୁ ପଳେଇବୁ। ଚାଲେ, ଭୋକ ହେଲାଣି, ଚାଲେ। ଦେବେ ପୁଣି ଗପି ଯାଉଛି, ଜମା ଛାଡୁନି। ବର୍ତ୍ତମାନ ବାଢୁଛି ଦେବାଶିଷ ଚିକେନ ଭାତ, ଆମେ ଟିକେ ଖାଇବା। ବଢା ବଢି ହେଇଗଲାଣି, ଜଲ୍ଦି ବାଢେ। ଚିକେନ ରେଡି ହେଇଗଲା, ଏବେ ଆମେ ଖାଇବା। ତ ଫ୍ରେଣ୍ଡସ୍, ଆଜି ତ ଦେବାଶିଷର ବର୍ଥଡେ ସେଲିବ୍ରେସନ୍ ହେଇଗଲା। ତ କେକ୍ଟା ଆସିନଥିଲା, ତାକୁ ସରପ୍ରାଇଜଲି କେକ୍ଟା ଦିଆଗଲା ଆଉ ସାର୍ଟଟା ବି ଆଜି ଆମେ ସମସ୍ତେ ତ ମିଶିକି ତାକୁ ଗିଫ୍ଟ କଲୁ। ତ ଆଜି ଟିକେ ଛୋଟ ବ୍ଲଗ୍ଟା, ଛୋଟରେ ଆମେ ସେଲିବ୍ରେଟ୍ କଲୁ, ଟିକେ ଭଲ ଲାଗିଲା। ଆଉ ମୁଁ ବି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, bye bye.